ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉଦ୍ୟମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଏବେ ପର୍ଯ୍ୟନ୍ତ ଆପଣମାନେ ପାଇନାହାନ୍ତି ଏବଂ ବହୁତ ଲୋକମାନେ କ'ଣ କରୁଛନ୍ତି, ଯେଉଁମାନେ ବି ଯୋଗ୍ୟ ବିବେଚିତ ଥାଇକରି ମଧ୍ୟ ସେମାନଙ୍କୁ କୌଣସି ପ୍ରକାର ଟଙ୍କା ମିଳିନାହିଁ। ପାଖାପାଖି 18 ଲକ୍ଷ ମହିଳାମାନଙ୍କ ମଧ୍ୟରୁ ଯଦି ଆପଣମାନେ ଦେଖିବେ, ତାହେଲେ 18 ଲକ୍ଷ ମହିଳାମାନଙ୍କୁ, 20 ଲକ୍ଷ ମହିଳାମାନଙ୍କୁ ଦେବାର ଥିଲା, କିନ୍ତୁ କିଛି କାରଣ ଯୋଗୁଁ 18 ଲକ୍ଷ ମହିଳାଙ୍କୁ ଦିଆଗଲା ଏବଂ କୁହାଗଲା କି NPCI rejected ଅଛି, 2 ଲକ୍ଷ ମହିଳାମାନଙ୍କର DBT active ନାହିଁ ସେମାନଙ୍କର ବୋଲି କୁହାଯାଇକି ସେମାନଙ୍କୁ କ'ଣ କରାଯାଇଛି, 2 ଲକ୍ଷ ମହିଳାମାନଙ୍କୁ ଟଙ୍କା ଦିଆଯାଏ ନାହିଁ, 5000 ଟଙ୍କା। ତ ବାସ୍ତବରେ କେବେ ମିଳିବ ଆପଣମାନଙ୍କୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ, ଜାଣିପାରିବେ। ତ ସାଙ୍ଗମାନେ, ଯେଉଁମାନେ ବି ପ୍ରଥମ ଥର କରି ଦେଖାଉଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ କି ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ସେ ସମସ୍ତ ବିଷୟରେ କଥା ହେବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାଖାପାଖି 5 ମାସ 6 ମାସ ଖଣ୍ଡେ ହେଇଯିବଣି, ପାଖାପାଖି 4 ମାସ, 4-5 ମାସ ତ ହେଇଯିବ, ଯେଉଁମାନେ କି ଆପ୍ଲାଏ କରିଥିଲେ ଏବଂ ବହୁତ କିଛି ଭାବିଥିଲେ ସେମାନେ କି ଆରାମସେ ମୁଁ କ'ଣ କରିଯିବି, ଚତୁର୍ଥ ପର୍ଯ୍ୟାୟରେ ମୁଁ ତ ଏଲିଜିବଲ୍ ଅଛି, ତ ଚତୁର୍ଥ ପର୍ଯ୍ୟାୟରେ କ'ଣ ଯିବି, ମୁଁ ଆରାମସେ ପାଇଯିବି ବୋଲି ସେମାନେ ଭାବିଥିଲେ। କିନ୍ତୁ ବାସ୍ତବରେ ଯଦି ଦେଖିବେ, ତାହେଲେ ଯେତେ ବି ଫେବୃଆରୀ 8ରେ ଯେତେ ବି 18 ଲକ୍ଷ ମହିଳାମାନଙ୍କୁ ଦେଲେ, ସେ ସମସ୍ତେ ପାଇଗଲେ। କିନ୍ତୁ 2 ଲକ୍ଷ ମହିଳାମାନେ କ'ଣ କରିଛନ୍ତି, ଏବେ ପର୍ଯ୍ୟନ୍ତ ସୁଦ୍ଧା ସେମାନେ ପାଇନାହାନ୍ତି। କିନ୍ତୁ ଆମର ସୁଭଦ୍ରା ଯୋଜନାର ମୁଁ ଯଦି ଆପଣମାନଙ୍କୁ କହିବି, ଆମର ପ୍ରଭାତୀ ପରିଡା ଯେ ଅଛନ୍ତି, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଯେ ଅଛନ୍ତି, ସେ ବାସ୍ତବରେ ସେ କହିଛନ୍ତି କି ଆପଣମାନଙ୍କୁ ନିଶ୍ଚିତ ଭାବରେ ମାର୍ଚ୍ଚ 8 ସୁଦ୍ଧା, ମିନ୍ସ ହେଉଛି ମାର୍ଚ୍ଚ 8ରେ ନାହିଁ, କିନ୍ତୁ ମାର୍ଚ୍ଚ 8 ସୁଦ୍ଧା, ଏ ପ୍ରକାର ସେ କହିଛନ୍ତି କି ମାର୍ଚ୍ଚ 8 ସୁଦ୍ଧା, ମାର୍ଚ୍ଚ 8 ନ ହେଉଣୁ ହିଁ ଆପଣମାନଙ୍କୁ ଟଙ୍କା ମିଳିଯିବ ବୋଲି ସେ କ'ଣ କରିଛନ୍ତି, କହିଛନ୍ତି। ଏବଂ ବ୍ୟାଙ୍କ ଗୁଡ଼ାରେ ଯାଆନ୍ତୁ ବୋଲିକରି ସେ କହିଛନ୍ତି, DBT active କରନ୍ତୁ ବୋଲି କହିଛନ୍ତି। ଏହା ତ ମୁଁ ମାନେ କି ଯେଉଁମାନଙ୍କର ବି DBT ପ୍ରଥମରେ କୁହାଯାଇଥିଲା କି DBT active କର ବୋଲିକରି, କିନ୍ତୁ ମୁଁ ସେମାନଙ୍କ ନିମନ୍ତେ କହିବା ପାଇଁ ଚାହେଁ, ଯେଉଁମାନେ କି ବାସ୍ତବରେ DBT active ଥିଲା, ଓକେ, ସେମାନେ ଯୋଗ୍ୟ ଥିଲେ, ଏଲିଜିବଲ୍ ଥିଲେ, eKYC pending କରୁନଥିଲା, ଯାହା ବି କିଛି ଏଲିଜିବଲ୍ କ୍ରାଇଟେରିଆକୁ ସେମାନେ କ'ଣ କରିଛନ୍ତି, ମାନିକରି ଆସିଛନ୍ତି, ସେମାନଙ୍କର ସବୁକିଛି ପୂରଣ ଅଛି, ସେଇମାନେ ସୁଦ୍ଧା ପାଇନାହାନ୍ତି। ତାହେଲେ ସେମାନଙ୍କ ବିଷୟରେ କ'ଣ ପାଇଁ କିଛି କୁହାଯାଉନାହିଁ? ସେମାନଙ୍କ ବିଷୟରେ କ'ଣ ପାଇଁ କିଛି ବି କୁହାଯାଉନାହିଁ? କେବଳ ଯଦି ଏହି ଭିଡ଼ିଓ ଗୁଡ଼ାକ ମଧ୍ୟ ଯଦି ଦେଖିବେ, ତାହେଲେ ଏଇଗୁଡ଼ାକ ପଇସା ଦେବେ, ସେଇଗୁଡ଼ାକ 5000 ଦେବେ, ସେଇଗୁଡ଼ାକ 10,000 ଦେବ, ତାକୁ ଯିଏ ଜନ୍ମ ହେବ ତାକୁ 10,000 କେତେ ଲେଖା ଦେବେ ବୋଲି କହୁଛନ୍ତି।
ହଜାର ଝିଅଟେ ହେଲେ 12,000 ଟଙ୍କା ରାଜ୍ୟ ସରକାର ଦେବେ ଏବଂ ଯୋଉଠି PVTG area ସେ ଜାଗାରେ ଯେତେ ଛୁଆ ହଉଥିବେ ଏ ରାଶି ସେତେ ଅଧିକ ମିଳୁଥିବ।
ବାସ୍ତବରେ ତମେ ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଭାବେ ହିତାଧିକାରୀମାନଙ୍କୁ ଦିଅ।
ତେଣୁ ମୁଁ
ପ୍ରଥମରେ ଯେତେ ବି 1 କରୋଡ଼ର ଯେତେ ବି କୁହାଯାଇଛି, 1 କରୋଡ଼ ମହିଳାମାନଙ୍କୁ ଟାର୍ଗେଟ କରାଯାଇଛି, ସେ ଟାର୍ଗେଟ ପୂରଣ କର। ତା ପଛେ ତୁମେ ଅନ୍ୟ ଯୋଜନା ଉପରେ କ'ଣ ହେବ, ନିଜର ଆଖି ପକାଇବ କି ଅନ୍ୟ ଯୋଜନା ଉପରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କରିପାରିବେ, ସ୍ଥାପନ କରିପାରିବେ। ଗୋଟେ ଯୋଜନାର ତ ଅଧାରୁ ଅଧା ରହିଯାଇଛି, ତ ଆପଣମାନେ କୁଆଡ଼େ ଆଉ ଅନ୍ୟ ଯୋଜନା ବିଷୟରେ ଚିନ୍ତା କରିବେ? ତ ସେଥି ନିମନ୍ତେ ମୁଁ କହିବା ପାଇଁ ଚାହେଁ କି ଆପଣମାନେ ଟଙ୍କା ପାଇବେ କି ନାହିଁ କିଛି ବି ଗ୍ୟାରେଣ୍ଟି ନାହିଁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ମଧ୍ୟ ଦେଇପାରିବିନି, କାରଣ ହୋପଲେସ୍ ହେଇଗଲେଣି ଲୋକମାନେ। ଲୋକମାନେ ପାଇବେ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ କି ଆମେମାନେ ମଧ୍ୟ, ମୁଁ ଆପଣମାନଙ୍କୁ ମଧ୍ୟ କହିପାରିବି ନାହିଁ ଯେ ଏଇ ମାର୍ଚ୍ଚ 8 ସୁଦ୍ଧା ଆପଣମାନଙ୍କୁ ମିଳିବ କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। କୁହାଯାଉଛି ତ ମିଳିବ ବୋଲିକରି, କିନ୍ତୁ ଯେଉଁମାନଙ୍କର ଏଲିଜିବଲ୍ ହେଇକରି ଆସିଅଛନ୍ତି, ଯେଉଁମାନଙ୍କର ଏଲିଜିବଲ୍ ଥିଲେ, ସେମାନେ ମଧ୍ୟ ପାଇନାହାନ୍ତି। ଏହାର ଅର୍ଥ କ'ଣ? ଆଉ ସେମାନଙ୍କୁ ମିଳିବ ନାହିଁ ବୋଲି ହିଁ ଜଣାପଡ଼ିଛି। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ ବୋଲି ମୁଁ କହିବି ଏବଂ ହଁ, ଭରସା କରି ରଖନ୍ତୁ ନାହିଁ, ଆଶା କରନ୍ତୁ ନାହିଁ କି ପାଇବେ ବୋଲିକରି। ଜଷ୍ଟ ଆପ୍ଲାଏ କରିଛନ୍ତି ତ ଜଷ୍ଟ ଛାଡ଼ି ଦିଅନ୍ତୁ। ଯଦି ଆସୁଛି ତାହେଲେ ଭଲ କଥା, ନ ଆସୁଛି ତାହେଲେ ସେମିତି ହିଁ ଛାଡ଼ି ଦିଅନ୍ତୁ। ବହୁତ କିଛି ଆଶା କରିବା ଆପଣମାନଙ୍କର ମାଇଣ୍ଡରେ ହିଁ ବହୁତ କିଛି ଟେନସନ୍ ଗୁଡ଼ାକ ଆସିବ। ତ ପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବଂ ଯେଉଁମାନଙ୍କ ରିଜେକ୍ଟେଡ଼ ହେଇଯାଇଛି ସେମାନେ କ'ଣ କରିବେ କି ଆଗରେ କ'ଣ କରାଯାଇଥିଲା କି ଗ୍ରିଭେନ୍ସ ଦେଇକରି, ଅଭିଯୋଗ ଦେଇକରି ଆପଣମାନେ ଅନଲାଇନ୍ରେ ହିଁ ପୋର୍ଟାଲରେ ଯାଇକରି ଆପଣମାନେ କରିଦେଉଥିଲେ। କିନ୍ତୁ ଏବେ ପୋର୍ଟାଲର କଥା ତ ସେମାନେ ଶୁଣୁନାହାନ୍ତି। ଏବେ ବ୍ଲକରେ ଯାଇକରି ଆପଣମାନଙ୍କୁ କରିବାକୁ ପଡ଼ିବ। ଆଉ ବ୍ଲକରେ ମଧ୍ୟ କିଏ ଶୁଣିବେ କି ନ ଶୁଣିବେ ତାର କିଛି ମାନେ ହିଁ କିଛି ନାହିଁ। ଯଦି ବ୍ଲକରେ ଯିବେ, ତାହେଲେ କ'ଣ ହେଲା କ'ଣ ହେଲା ଏ ପ୍ରକାର କହିକି ହିଁ ଆପଣମାନଙ୍କର ମୁଣ୍ଡ କ'ଣ କରିଦେବେ, ଖାଇଦେବେ ସେମାନେ। କାରଣ ବ୍ଲକ ଗୁଡ଼ାକରେ ଯଦି ଆପଣମାନେ ଲେଟର ଲେଖିକି ଦେବେ, ତାହେଲେ କେତେ ପର୍ଯ୍ୟନ୍ତ ସେମାନେ ସାଧ୍ୟ, କେତେ ପର୍ଯ୍ୟନ୍ତ ଆପଣମାନଙ୍କର ଲେଟରକୁ ସେମାନେ ସରକାର ପର୍ଯ୍ୟନ୍ତ ପହଞ୍ଚାଇବେ, କେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ହେଲ୍ପ କରିବେ, କିଛି ଗ୍ୟାରେଣ୍ଟି ନାହିଁ। ତ ଯେଉଁମାନଙ୍କୁ ମଧ୍ୟ ରିଜେକ୍ଟେଡ଼ ହେଇଯାଇଛି, ଆପଣମାନେ ବି ଗ୍ରିଭେନ୍ସ ଯଦି ଦେବେ ପୋର୍ଟାଲରେ ଯାଇକରି, ତାହେଲେ ତାହା ଯୋଗ୍ୟ ହେଇପାରିବ ନାହିଁ, ତାହା ଆକ୍ସେପ୍ଟେଡ଼ ହେଇପାରିବ ନାହିଁ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ବ୍ଲକରେ ଯିବାକୁ ପଡ଼ିବ ଏବଂ ବ୍ଲକରେ ଆପଣମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାର ଯେତେ ବି କମ୍ୟୁନିଟି ଅଛି, ସେଇ ବ୍ଲକରେ ଯାଇକରି କଥା ହେଲେ ଆପଣମାନଙ୍କର କ'ଣ ହେଇଯିବ, ସେମାନେ ଯଦି ଆପଣମାନଙ୍କୁ ଆପ୍ରୁଭଡ଼ କରନ୍ତି, ତାହେଲେ ଆପଣମାନେ ଟଙ୍କାଟା ପାଇପାରିବେ ବୋଲି କୁହାଯାଉଛି। କିନ୍ତୁ ବାସ୍ତବରେ ଏହା କେତେ ସତ୍ୟ କିଛି ବି ଜଣାପଡ଼ିନାହିଁ। କିନ୍ତୁ ଯେଉଁମାନଙ୍କର ମଧ୍ୟ ଏବେ ପର୍ଯ୍ୟନ୍ତ ରିଜେକ୍ଟେଡ଼ ହେଇକରି ଅଛି, ସେମାନେ ଦୟାକରି ଯାଆନ୍ତୁ, ବ୍ଲକରେ ଯାଆନ୍ତୁ ଏବଂ ଟିକେ କଣ୍ଟାକ୍ଟ କରନ୍ତୁ ଏବଂ ଯଦି ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ପୁଣି ଥରେ ଜଏନ୍ ହେଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ମୁଁ ପ୍ରଥମରେ ହିଁ ଆପଣମାନଙ୍କୁ କହିଦେଉଛି କି ଆଉ ସୁଭଦ୍ରା ଯୋଜନା ବିଷୟରେ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ଯେଉଁମାନେ ବି ଯୋଗ୍ୟ ଥାଇକରି ପାଇନାହାନ୍ତି, ସେମାନେ ଭାବନ୍ତୁ ନାହିଁ କି ମୋତେ ଆଉ ମିଳିବ ବୋଲିକରି। ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ତ ବିନା ହୋପ୍ରେ ହିଁ ଆପଣମାନେ ରୁହନ୍ତୁ, ଯେତେବେଳେ ବି ଆସିଲେ ପାଇଯିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଏ ଖବର ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।